ଆଜିଠୁ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଲଘୁଚାପ ପ୍ରଭାବରେ 3 ଦିନ ଲାଗି ରହିବ ବର୍ଷା। ବରଗଡ଼ ଅତାବିରା ଭାଲୁପତ୍ର ଗାଁରେ ଅଘଟଣ। ପାର୍ସଲ ବୋମା ବିସ୍ଫୋରଣ ଘଟି ଯୁବକ ଗୁରୁତର। ପୋଲିସର ତଦନ୍ତ ଜାରି। ସେପଟେ ବରଗଡ଼ ଆମ୍ବଭନା ଥାନା ଅନ୍ତର୍ଗତ କୁସୁମୁଦା ଗାଁରେ ଅଭାବନୀୟ ଘଟଣା। ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଜଣେ ଅଟକ, ପୋଲିସର ତଦନ୍ତ ଜାରି। ଅଣସର ଘରେ ଜୋରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଚକା ବିଜେ ନୀତି। କାଲି ଲାଗି ହେବ ଦଶମୂଳ ଔଷଧ। ଫିଫା ବିଶ୍ୱକପ୍ରେ ରୁଷିଆର ଅଭିଯାନ ଶେଷ। ସେମିରେ କ୍ରୋଏସିଆ। ଜୁଲାଇ 11ରେ ଇଂଲଣ୍ଡକୁ ସେମିଫାଇନାଲ ମ୍ୟାଚ୍ରେ ଭେଟିବ କ୍ରୋଏସିଆ। ନମସ୍କାର, ଦିନବାରଟା ଖବରକୁ ସ୍ୱାଗତ କରୁଛି ମୁଁ ନଭବାଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଧରି ତୁହାକୁ ତୁହା ବର୍ଷା ଲାଗି ରହିବ। ତେବେ ଚଳିତ ବର୍ଷ ବର୍ଷା ପରିମାଣ 30% କମ୍ ହୋଇଛି ବୋଲି ରେକର୍ଡ କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଭାଲୁପତ୍ର ଗାଁରେ ପାର୍ସଲ ବୋମା ବିସ୍ଫୋରଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ଯୁବକ ଜଣକ ଭାଲୁପତ୍ରା ଗାଁଟିର ନାଗଭୂଷଣ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଶନିବାର ପ୍ରାୟ 3:30 ସମୟରେ ଟି ନାଗଭୂଷଣଙ୍କ 13 ବର୍ଷୀୟ ପୁଅ ତାଙ୍କ ଘର ପାଚେରୀରେ ଏକ ପାର୍ସଲ ରଖାଯାଇଥିବା ଦେଖି ଡାକିଥିଲେ। ନାଗଭୂଷଣ ପାଚେରୀରେ ରଖାଯାଇଥିବା ଉକ୍ତ ପାର୍ସଲକୁ ଖୋଲିବା ସମୟରେ ପାର୍ସଲଟି ବିସ୍ଫୋରଣ ହୋଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ଆମ୍ଭବନା ଥାନା ଅନ୍ତର୍ଗତ କୁସୁମୁଦା ଗାଁରେ ଅଭାବନୀୟ ଘଟଣା। ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଫକୀର ଭୋଇ। ଗତ ଗୁରୁବାର ଦିନ ସେ ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ବିଲରୁ ଯୁବକଙ୍କ ଶବ ଉଦ୍ଧାର ହୋଇଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ସେପଟେ ଫକୀରଙ୍କ ବନ୍ଧୁ ମନୋଜ ପ୍ରଧାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ରତାପାଟରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ରତାପଟା ଗ୍ରାମ ପଞ୍ଚାୟତର ସହଙ୍ଗା ଗୋପାଳପୁରର କୃଷ୍ଣଚନ୍ଦ୍ର ସାହୁ। ସେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ସୂଚନା ଅନୁସାରେ ଶନିବାର ଦ୍ୱିପହର ସମୟରେ କୃଷ୍ଣଚନ୍ଦ୍ର ଜଣଙ୍କର ଘର କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଏହି ବଜ୍ରାଘାତରେ ସେ ଅଚେତ ହୋଇଯିବାରୁ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା କୋଟାପଡ଼ା ବ୍ଲକ ନିକଟରେ ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା ଗୁଳିକାଣ୍ଡରେ ପୋଲିସ ଏକ ଦୁର୍ବୃତ୍ତକୁ ଗିରଫ କରିଛି। ଏହି ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ଘଟାଇଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ କୋଟାପଡ଼ା ପୋଲିସ ଜଣକୁ ଧରିବାରେ ସକ୍ଷମ ହୋଇଛି। ଦୁର୍ବୃତ୍ତ ଜଣକ ହେଉଛନ୍ତି କଳାହାଣ୍ଡି ନଲ୍ଲାହାଣ୍ଡି ଅଞ୍ଚଳର ନରେନ୍ଦ୍ର ଗଣ୍ଡା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅନ୍ୟ ଜଣେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଏସଡିପିଓ ହରେକୃଷ୍ଣ ମାଝୀ।
ଗତ 3/7/2018ରେ କୋଟପାଡ଼ ଥାନା ଅଧୀନରେ ବିକ୍ରମପୁର ଗାଁରେ ଦୁଇ ଜଣ ଲୋକ, ତାଙ୍କର କୋଟପାଡ଼ର ତିନି ଜଣ ପିଲା ଯେଉଁମାନେ ମୋଟର ସାଇକେଲ ଆସୁଥିଲେ, ତାଙ୍କ ସାଙ୍ଗରେ ହଠାତ୍ ମୋଟର ସାଇକେଲ ଗାଡ଼ି ଚାଳନା ମାନେ ରାସ୍ତା ପାସ୍ କରିବା ସମୟରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ାରେ ଭୀଷଣ ମାତ୍ରାରେ ଦୁଇ ଜଣଙ୍କ ଭିତରେ, ଦୁଇ ଗ୍ରୁପ୍ ଭିତରେ ଝଗଡ଼ା ଲାଗିଥିଲା ଏବଂ ସେ ସମୟରେ ହଠାତ୍ ଗୋଟେ ଆଭେଞ୍ଜର ମୋଟର ସାଇକେଲରେ ଯେଉଁ ଯାଇଥିଲେ ଦୁଇ ଜଣ ପିଲା, ସେ ଭିତରୁ ଜଣେ ପିଲା ଫାୟାରିଂ କରିଥିଲେ।
ସମ୍ବଲପୁର ରେଳବାଇ କଲୋନୀ ନିକଟରେ ଗୁଳିକାଣ୍ଡ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଗୁଳି କରି ଆହତ କରିଛନ୍ତି। ଆହତ ଜଣକ ହେଉଛନ୍ତି ଗଣେଶ ଜଗଦଳ। ସୂଚନା ଅନୁସାରେ ଗଣେଶଙ୍କର ଜଣେ ବିଧବା ଝିଅରୀ ଅଛି, ଯାହାକୁ ବିବାହ କରିବା ପାଇଁ ସ୍ଥାନୀୟ ଜଣେ ଦୁର୍ବୃତ୍ତ ଶ୍ରେଣୀର ଲୋକେ ମଣ୍ଟୁ ସେମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛି। ତେବେ ଆଜି ଗଣେଶ ନିକଟସ୍ଥ ଗୋଲା ବଜାରରୁ ବାଇକ୍ ଯୋଗେ ଫେରୁଥିବା ବେଳେ ମଣ୍ଟୁ ସହ ଦେଖା ହୋଇଥିଲା। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଫଳରେ ମଣ୍ଟୁ ଏକ ପିସ୍ତଲ ଦ୍ୱାରା ଗଣେଶଙ୍କୁ ଗୁଳି ଚଳାଇ ସେଠାରୁ ଖସି ପଳାଇଥିଲା। ତେବେ ଗଣେଶଙ୍କ ବାମ ଜଙ୍ଘରେ ଗୁଳି ବାଜିଥିବାରୁ ତାଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2019 ସାଧାରଣ ନିର୍ବାଚନକୁ ନେଇ ତେଜୁଛି ରାଜନୀତି। ବିରୋଧୀଙ୍କ ମେଣ୍ଟକୁ ନେଇ ବିଜେପି ଚିନ୍ତାରେ ଥିବାବେଳେ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳୀୟ ନେତା। ସେହିପରି ବର୍ତ୍ତମାନ ସମୟରେ ବିହାର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସେଠାରେ ଭାରତୀୟ ଜନତା ଦଳର ଭୂମିକାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଫୋକସରେ 2019 ସାଧାରଣ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ଦେଶର ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏହା ସହ ଦଳୀୟ ନେତାମାନଙ୍କ ସହ ଘନ ଘନ ବୈଠକ ମଧ୍ୟ ଚାଲିଛି। ତେବେ ବିହାରର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତୀୟ ଜନତା ଦଳ ସେଠାରେ କି ପ୍ରକାର ଭୂମିକା ଗ୍ରହଣ କରିବ, ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣର ବିଷୟ। ବିହାରରେ ମୋଟ 40ଟି ଲୋକସଭା ସିଟ୍ ରହିଛି। ପୂର୍ବ ସାଧାରଣ ନିର୍ବାଚନରେ ବିହାରର 31ଟି ସିଟ୍ରେ ଏନ୍ଡିଏ ବିଜୟୀ ହୋଇଥିବା ବେଳେ ବିଜେପି 22ଟିରେ ଓ ଅନ୍ୟ ଦଳଗୁଡ଼ିକ 7ଟି ଆସନରେ ବିଜୟୀ ହୋଇଥିଲେ। 2014ରୁ 2018 ମଧ୍ୟରେ ଦେଶ ଅନେକ କ୍ଷେତ୍ରରେ ବଦଳିଥିବା ଦେଖିବାକୁ ମିଳିଛି। ତେବେ ବିଜେପିର ବିଜୟ ରଥକୁ ଅଟକାଇବା ଲାଗି ବିରୋଧୀମାନେ ମଧ୍ୟ ଏକାଠି ହୋଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ଥିବା ଅନେକ ଆଞ୍ଚଳିକ ଦଳଗୁଡ଼ିକ ମେଣ୍ଟରୁ ଓହରି ଯାଇଥିବା ବେଳେ 2019ରେ ଶିବସେନା ମଧ୍ୟ ଅଲଗା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ତେଣୁ ଏହାକୁ ନେଇ ଏନ୍ଡିଏ ଏବେ ଚିନ୍ତା ପ୍ରକଟ କରିଛି। ସେପଟେ ବିହାରର ଜେଡିୟୁ କିନ୍ତୁ ନିଜ ଦାବି ପୂରଣ କରିବାରେ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ଚାଷୀମାନଙ୍କ ସୁବିଧା କରିବା ସହ କେନ୍ଦ୍ରଠାରୁ ଅଧିକ ସହାୟତା ଓ ପେଟ୍ରୋଲ ଦର କମାଇବା ଅନେକ ଦାବି କରାଯାଇଛି। ସେହିପରି ଜେଡିୟୁ ବିହାରରେ 15ରୁ 16 ଲୋକସଭା ଆସନ ସହ ଉତ୍ତରପ୍ରଦେଶ କିମ୍ବା ଝାଡ଼ଖଣ୍ଡରେ ମଧ୍ୟ 4ରୁ 5 ଖଣ୍ଡ ଲୋକସଭା ଆସନ ଦାବି କରିବା ସହ କଂଗ୍ରେସ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ 2019 ସାଧାରଣ ନିର୍ବାଚନରେ କେଉଁ ଦଳ ବାଜିମାତ କରିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦିନ 12ଟା ଖବର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସମ୍ବିଧାନ ଚିଠା ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି। ରାୟ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ରାଜ୍ୟ କ୍ରିକେଟ ଆସୋସିଏସନଗୁଡ଼ିକ ନିର୍ବାଚନ କରିପାରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି।
କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ତେଜୁଛି ରାଜନୀତି। ବିସିସିଆଇର ସମ୍ବିଧାନ ଚିଠା ଉପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଏହା ଉପରେ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ବିଚାରପତି ଏ.ଏମ୍. ଖାନୱିଲକର ଓ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ କ୍ରିକେଟ ଆସୋସିଏସନରେ ପ୍ରଶାସକ ନିଯୁକ୍ତିକୁ ନେଇ ହାଇକୋର୍ଟ କୌଣସି ଆବେଦନ ବିଚାରକୁ ନେବେ ନାହିଁ। ଅନ୍ୟପକ୍ଷରେ ଗୋଟିଏ ରାଜ୍ୟ ଗୋଟିଏ ଭୋଟ, ବିସିସିଆଇ କର୍ମକର୍ତ୍ତାଙ୍କ ଲାଗି ଉପଯୁକ୍ତ ମାନଦଣ୍ଡ ନେଇ ପୂର୍ବରୁ ଦିଆଯାଇଥିବା ରାୟରେ ପରିବର୍ତ୍ତନ କରାଯାଇପାରେ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ଲୋଧା କମିଶନଙ୍କ ସୁପାରିଶ ଏବଂ ଏହାର ରାୟକୁ ଭିତ୍ତି କରି ଦେଶର ସର୍ବୋଚ୍ଚ କ୍ରିକେଟ ପରିଚାଳନା ସଂସ୍ଥା ନିମିତ୍ତ ସମ୍ବିଧାନ ଚିଠା ପ୍ରସ୍ତୁତି ନେଇ ପ୍ରସ୍ତାବ ଦେବା ଲାଗି ରାଜ୍ୟ କ୍ରିକେଟ ଆସୋସିଏସନ ଏବଂ ବିସିସିଆଇ କର୍ମକର୍ତ୍ତାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ବିସିସିଆଇ ପ୍ରଶାସନିକ ଢାଞ୍ଚାରେ ସଂସ୍କାର ଆଣିବା ଲାଗି ଜଷ୍ଟିସ୍ ଲୋଧା ପ୍ୟାନେଲ କରିଥିବା ସୁପାରିଶ ସୁପ୍ରିମକୋର୍ଟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିଲା। 2013ରେ ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ ବିବାଦ ପରେ ବିସିସିଆଇ ପରିଚାଳନା ବ୍ୟବସ୍ଥାରେ କୌଣସି ବିଭ୍ରାଟ ରହିଛି କି ନାହିଁ, ତାହା ଦେଖିବା ଲାଗି ଜଷ୍ଟିସ୍ ମୁକୁଲ ମୁଦଗଲ କମିଟି ଗଠନ କରାଯାଇଥିଲା। ବିସିସିଆଇ ପ୍ରଶାସନିକ ଢାଞ୍ଚାରେ ସଂସ୍କାରର ଆବଶ୍ୟକତା ରହିଥିବା ଏହି କମିଟି ହୃଦୟଙ୍ଗମ କରିଥିଲା। ଫଳସ୍ୱରୂପ ବିସିସିଆଇ ପ୍ରଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ କି କି ପଦକ୍ଷେପ ନିଆଯାଇପାରେ, ତାହା ସୁପାରିଶ କରିବା ପାଇଁ 2015ରେ ଲୋଧା କମିଟି ଅଧିକାଂଶ ସୁପାରିଶକୁ ଗ୍ରହଣ କରାଯାଇଥିବା ସର୍ବୋଚ୍ଚ ନ୍ୟାୟାଳୟ 2016 ଜୁଲାଇ 18ରେ ତାଙ୍କର ଏକ ରାୟରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ସୁପ୍ରିମକୋର୍ଟଙ୍କ ରାୟକୁ ମାନିଲେ ସୃଷ୍ଟି ହେବ ନୂଆ ସଙ୍କଟ। ଶ୍ରୀମନ୍ଦିର ସଂସ୍କାର ଶୃଙ୍ଖଳା ଓ ପରିଚାଳନା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରେସମିଟ୍ରେ ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବଂଶାନୁକ୍ରମିକ ସେବାୟତ ପ୍ରଥାର ଉଚ୍ଛେଦ ସହଜ ନୁହେଁ ଓ ଏହା କଲେ ସେବାୟତ ବିବାଦ ଆହୁରି ବଢ଼ିବ ବୋଲି କହିଛନ୍ତି ବିଜୟ। ସେପଟେ ହିନ୍ଦୁ ଧର୍ମ ରୀତିନୀତି ନେଇ ପ୍ରସ୍ତାବ ରଖିବା ସହ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ରଖିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ଅତ୍ୟନ୍ତ କଷ୍ଟକର ହୋଇଥିବା ବେଳେ ବଂଶାନୁକ୍ରମିକ ସେବା ବନ୍ଦ କରିବା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ। ଏଥିପାଇଁ 1952 ଶ୍ରୀମନ୍ଦିର ଆଇନ ସଂଶୋଧନ ହେବା ଦରକାର ବୋଲି କହିଛନ୍ତି ବିଜୟ। ଜଗନ୍ନାଥ ସେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ମତାମତ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ ରାୟ ନା ଶ୍ରୀମନ୍ଦିର ଆଇନ କାହାକୁ ମାନିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ଆଲୋଚନା କରିବାକୁ ବିଜୟ ଦାବି କରିଛନ୍ତି। ସେପଟେ ପିଢ଼ିଗତ ସେବା ବନ୍ଦ ହେଲେ ଠାକୁର ଠିକ୍ ସେବା ପାଇବେ ତ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି।
ଜଗନ୍ନାଥ ମନ୍ଦିରର 120 ପ୍ରକାରର ନୀତି ସେବାୟତ ମାନେ କରନ୍ତି। ଏହା ଏକ ହେରିଡିଟାରୀ ରାଇଟ୍। ଇଏ ରିପୋର୍ଟରେ ଅଛି ଯେ ଯୋଉ ଆବୋଲିସନ ଅଫ ହେରିଡିଟାରୀ ସେବକସ୍, ମାନେ ହେରିଡିଟାରୀ ରାଇଟ୍ର ଉଚ୍ଛେଦ କରାଯାଉ। ୟାକୁ ବର୍ତ୍ତମାନ ପାଳନ କରିବା ସବୁଠୁ କଷ୍ଟକର ବ୍ୟାପାର। ଯେଉଁମାନେ ସୁପ୍ରିମକୋର୍ଟରେ କେସ୍କୁ ଦେଖାରେଖା କରୁଥିଲେ ବା ଲଢୁଥିଲେ, ବୋଧେ ମାନ୍ୟବର କୋର୍ଟଙ୍କ ଆଗରେ ଓଡ଼ିଶାର ଜଗନ୍ନାଥ ଟେମ୍ପଲ ଆକ୍ଟର ଯାହା ବିଧି ତାକୁ ରଖିବା ପାଇଁ ଭୁଲି ଯାଇଛନ୍ତି। ଫଳରେ ଆଜି ଏକ ନୂଆ ସଙ୍କଟ ତିଆରି ହେଇଛି।
ରାଜ୍ୟ ବାହାରୁ କ'ଣ ଷଡ଼ଯନ୍ତ୍ର ହେଉଛି, ସେ ବିଷୟରେ ମୋର ପାଖରେ କୌଣସି ତଥ୍ୟ ନାହିଁ। ଯାହା ହେବ ନାହିଁ, ଯାହା ହେବ ନାହିଁ, କୌଣସି ଜିନିଷ ଅସମ୍ଭବ ନୁହେଁ। ଏଇଟା ଆମର ମାନସିକତା ଉପରେ ନିର୍ଭର କରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆଜି ଏ ବିଷୟ କାହିଁକି ଆସିଛି। ରାଜ୍ୟରେ ଥିବା ସରକାର ଦୀର୍ଘ ଦିନ ଶାସନ କରିବା ପରେ ଆଜି ଶ୍ରୀମନ୍ଦିରର କୁପରିଚାଳନା ପାଇଁ ତ ଏକଥା ଆଜି ଆସିଛି ନା। ତେଣୁ ରାଜ୍ୟ ସରକାର ଯଦି ଠିକ୍ ଭାବରେ ପରିଚାଳନା କରିଥାନ୍ତା, ଯେ ବିଷୟ ଆସିନଥାନ୍ତା। ଏବଂ ଏଇ ମନ୍ଦିରର ଯେଉଁ ନିର୍ଣ୍ଣୟ ତ ସେମାନେ ଦେଇନାହାନ୍ତି, ଯେଉଁ ସଜେସନ୍ ସୁପ୍ରିମକୋର୍ଟ ଦେଇଛି ତା ଉପରେ ନିର୍ଣ୍ଣୟ ନେବାର ଅଧିକାର ଗଜପତି ମହାରାଜଙ୍କର ଏବଂ ଶଙ୍କରାଚାର୍ଯ୍ୟଙ୍କର ଅଛି।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସୁପ୍ରିମକୋର୍ଟ ଦେଇଥିବା ମତାମତର ସମ୍ପୂର୍ଣ୍ଣ କପି ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନି, ତେଣୁ କୋର୍ଟଙ୍କ ପ୍ରସ୍ତାବ ମିଳିଲେ ତାହା ଉପରେ ବିଚାର ବିମର୍ଶ କରିବୁ ବୋଲି କହିଛନ୍ତି ପ୍ରତାପ। ସେହିପରି ହିନ୍ଦୁ ଧର୍ମ ରୀତିନୀତି ନେଇ ପ୍ରସ୍ତାବ ରଖିବା ସହ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ରଖିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ରର ଡିଟେଲ୍ସ କପି ଏପର୍ଯ୍ୟନ୍ତ ବି ଆମ ପାଖରେ ହସ୍ତଗତ ହେଇନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ସବୁ କଥାକୁ ବିଚାର କରିକି ବର୍ତ୍ତମାନ ଗୋଟେ ଇଣ୍ଟରିମ୍ ପ୍ରସ୍ତାବ ଆସିଛି। ଏ ସମ୍ପର୍କରେ ଆହୁରି ତର୍କ ବିତର୍କ ବି ରହିଛି ଏବଂ ଯାହା ଫାଇନାଲ ନିଷ୍ପତ୍ତି ଆସିବ ବା ଆଦେଶନାମା ଆସିବ ବା ପ୍ରସ୍ତାବ ରହିବ ଆସିବ, ତା ଉପରେ ଆମେ ତର୍ଜମା କରିକି ଦରକାର ପଡ଼ିଲେ ଆମେ ଆବଶ୍ୟକୀୟ ସଂଶୋଧନ କରିବୁ ଆଇନରେ। ଶ୍ରୀମନ୍ଦିରର ସମସ୍ତ ରିଫର୍ମେସନ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ଯେଉଁଥିପାଇଁ କି ଜଷ୍ଟିସ୍ ବି.ପି. ଦାସ କମିଟି ଗୋଟିଏ କରିକି ସବୁ କଥାକୁ ଅନୁଧ୍ୟାନ କରିଛନ୍ତି ଏବଂ କମିଟିର ମଧ୍ୟ ରିପୋର୍ଟ ଆସିଛି ଏବଂ ସେଇ ରିପୋର୍ଟକୁ ଆଧାର କରିକି ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
ଅନ୍ୟପଟେ ସୁପ୍ରିମକୋର୍ଟ ନିକଟରେ ମନ୍ଦିର ଆଇନ ଶୃଙ୍ଖଳା ନେଇ ଠିକ୍ ତଥ୍ୟ ରଖାଯାଇନଥିବାରୁ ଉଚ୍ଚତମ ନ୍ୟାୟାଳୟ ଏଭଳି ମତାମତ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ଖୋର୍ଦ୍ଧା ପୋଲିସର ଯାଞ୍ଚ ବେଳେ ଧରାପଡ଼ିଲେ 4 ଜଣ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ପୋଲିସ ଗିରଫ କରିଥିବା ଲୁଟେରାମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ବାଇକ୍, ଦୁଇଟି ଟ୍ୟାବଲେଟ୍ ସହ ବହୁ ମାରଣାସ୍ତ୍ର ଜବତ କରିଥିବା ନେଇ ଖୋର୍ଦ୍ଧା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଗିରଫ ଲୁଟେରାମାନଙ୍କ ନାମରେ ଖୋର୍ଦ୍ଧା, ବଲାଙ୍ଗୀର ଓ କଟକର ବିଭିନ୍ନ ଥାନାରେ ବହୁ ସଙ୍ଗୀନ ଅଭିଯୋଗ ରହିଛି।
ସୂଚନା ମୁତାବକ, ଗତ 6 ତାରିଖ ଦିନ ଖୋର୍ଦ୍ଧା ହାଉସିଂ ବୋର୍ଡ କଲୋନୀରୁ ଡକାୟତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସୂଚନା ପାଇ ଚଢ଼ାଉ କରି ଡକାୟତମାନଙ୍କୁ କାବୁ କରିଥିଲା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ତାତଡ଼ାପଲ୍ଲୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ନେଇ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସକାଳ 7ଟା ସମୟରେ ପିଲାମାନଙ୍କୁ ସ୍କୁଲ ଛାଡ଼ି ଯାଉଥିବା ବେଳେ ତତଡ଼ାପଲ୍ଲୀ ତେଲେଙ୍ଗା ସାହିର କିଛି ଲୋକେ ହଠାତ୍ ବୋମାମାଡ଼ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପାଇଁ ଯିବା ବେଳେ ପୁଣି ବୋମାମାଡ଼ କରିଥିଲେ କିଛି ଯୁବକ। ତେବେ ଏହି ବୋମାମାଡ଼ ଯୋଗୁଁ ବୁର୍ଲା ସାହିର 9 ଜଣ ଯୁବକ ଆହତ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇବା ସହ 10 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି। କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ବାଲିଗୁଡ଼ା ବ୍ଲକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ତେବେ ବ୍ଲକର ବାରଖମା ରେଭିଙ୍ଗିଆ ଗସ୍ତ କରି ବାରଖମା ଖେଳପଡ଼ିଆ ଓ କମ୍ୟୁନିଟି ହଲ୍ ପାଇଁ ନିଜ ପାଣ୍ଠିରୁ 2 ଲକ୍ଷ ଟଙ୍କା ଦେଇଥିବା ବେଳେ ରେଭିଙ୍ଗିଆ କମ୍ୟୁନିଟି ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଉମା ଚରଣଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ବହୁ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ମେଡିକାଲ ପ୍ରତିଷ୍ଠା ଦାବିରେ ପଦଯାତ୍ରା କରାଯାଇଛି। ଜଗତସିଂହପୁର ବିକାଶ ମଞ୍ଚ ଓ ବିଭିନ୍ନ ସଂଗଠନ ତରଫରୁ ନାଉଗାଁଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ଡାକ୍ତରଖାନା ପ୍ରତିଷ୍ଠା ହେବାର ଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲା ବାଦ ପଡ଼ିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହି ଦାବିରେ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ପଦଯାତ୍ରାରେ ଯାଇ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟା ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାପ୍ରଭୁଙ୍କ ଅଣସରରେ ଆଜି ହେଲା ଦଶମ ଦିନ। 108 ଗରା ପାଣିରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀଜୀଉ। ତେବେ ଗୁପ୍ତ ନୀତି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। ଦୈତାପତି ସେବକମାନେ ଅସୁସ୍ଥ ମହାପ୍ରଭୁଙ୍କ ଏହି ଚକା ବିଜେ ନୀତି କରାଇବେ। ଏହାପରେ ଆସନ୍ତାକାଲି ଅଣସରର ସବୁଠାରୁ ବଡ଼ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ପୁରୀ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରି ଆଜି ଶ୍ରୀମନ୍ଦିରକୁ ଆଣିବେ। ଆଉ ମୋଦକୁ ଏକାଦଶୀ ଦିନ ବା ଆସନ୍ତାକାଲି ମହାପ୍ରଭୁଙ୍କୁ ସମର୍ପି ଦିଆଯିବ। ଆଉ ଏହି ଦଶମୂଳ ସେବନ ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ। ରାଉରକେଲାରୁ ଦିଲ୍ଲୀ ଯାଇଥିବା ମୁକ୍ତିକାନ୍ତ ନିରାଶ ହୋଇ ଫେରିଆସିଛନ୍ତି। 1550 କିଲୋମିଟର ପଦଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ସେ ଆମରଣ ଅନଶନ ବି କରିଥିଲେ। ଆଜି ସକାଳେ ରାଉରକେଲାରେ ପହଞ୍ଚିବା ପରେ ଷ୍ଟେସନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁକ୍ତିକାନ୍ତଙ୍କ ପଦଯାତ୍ରାକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଧାୟକ ଦିଲ୍ଲୀପ ରାୟଙ୍କ ସମର୍ଥକ ମଧ୍ୟରେ ଛାୟାଯୁଦ୍ଧ ଦେଖିବାକୁ ମିଳିଛି। ଏପରିକି 3 ଦିନ ଧରି ରାଉରକେଲାର ବିଭିନ୍ନ ସଂଗଠନ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏବେ ମୁକ୍ତିକାନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ମୁଁ ଏତେ ଦିନ ପରେ ମୋ ଜନ୍ମ ମାଟିକୁ ଫେରି ଆସିଛି। ଦୁଃଖ ବି ବହୁତ ଅଛି କି ଯେଉଁ ଆଶା ନେଇକି ଯାଇଥିଲି, ସେ ଆଶା ପୁରା ହେଇପାରିଲାନି। ଆଗାମୀ ଦିନ ଯେଉଁ ଲଢ଼େଇ ଆମର ଚାଲିଛି, ସେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ଅଛି ସମାଧାନ ହେବ। ଲଢ଼େଇର ପ୍ରୟାସ ହେଉଛି ରାଉରକେଲା ଲୋକଙ୍କୁ ଏକଜୁଟ କରିକି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ପ୍ରତି ସଚେତନ କରିବା, ସଚେତନ କରିକି ଲଢ଼େଇ କରିବା। ଏ ଯେଉଁ ଜାତିବାଦର ଯେଉଁ ରାଜନୀତି ଚାଲିଛି, ସେଇଟା ଯେମିତି ଆମେ ସାମ୍ନାକୁ ନ ଆସୁ ଲୋକ।
କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ବାଙ୍କି ଡମପଡ଼ା ବ୍ଲକର 17 ଗୋଟି ପଞ୍ଚାୟତର 285ଟି ପ୍ରକଳ୍ପ ପାଇଁ ମୋଟ 4 କୋଟି 10 ଲକ୍ଷ 80 ହଜାର ଟଙ୍କା ଅନୁମୋଦନ କରିଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଓ ବ୍ଲକ ଅଧ୍ୟକ୍ଷ ଶଶାଙ୍କ ଶେଖର ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଏହି ଅବସରରେ ବହୁ ବୁଦ୍ଧିଜୀବୀଙ୍କ ସମେତ କଟକ ଜିଲ୍ଲାପାଳ, ବାଙ୍କି ଉପଜିଲ୍ଲାପାଳ, ପଞ୍ଚାୟତ ସମିତି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଆଇଜିଏସ୍ଏସ୍ ଅନୁଷ୍ଠାନ ଦ୍ୱାରା 69ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଜ୍ଞାନ ଭାରତୀ ଆବାସିକ ବିଦ୍ୟାଳୟ ପରିସରରେ ଏହି ମହୋତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀଙ୍କ ସହିତ ଏସ୍ବିଆଇ ଶାଖା ପରିଚାଳକ ପସରନାଥ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଓ ସୁସ୍ଥ ପରିବେଶ ବିଷୟରେ ପରାମର୍ଶ ଦେଇଥିଲେ। ଏହି ମହୋତ୍ସବରେ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାରିମୂଳ କେନ୍ଦ୍ର ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ତହସିଲଦାର ଡକ୍ଟର ହେମଲତା ବାହାଲିଆ, ଜିଲ୍ଲା ଜରୁରୀ ଅଧିକାରୀ ନମିତା ବାରିକ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ରଥ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କାଉନସିଲର କନକଲତା ବେହେରାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଚାରା ରୋପଣ କରିଥିଲେ। ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ରୁଷିଆକୁ ହରାଇ ସେମିଫାଇନାଲରେ ପହଞ୍ଚିଲା କ୍ରୋଏସିଆ। ସୋଚିର ପିସ୍ତ ଷ୍ଟାଡିୟମରେ ଶନିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଚତୁର୍ଥ ତଥା ଶେଷ କ୍ୱାର୍ଟର ଫାଇନାଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, ଯେଉଁଥିରେ କି କ୍ରୋଏସିଆ 4-3 ଗୋଲରେ ରୁଷିଆକୁ ପରାସ୍ତ କରିଛି। ବିଶ୍ୱ ମାନ୍ୟତାରେ 70ତମ ସ୍ଥାନରେ ଥିବା ରୁଷିଆ 20ତମ ସ୍ଥାନରେ ଥିବା କ୍ରୋଏସିଆକୁ ଟକ୍କର ଦେଇଥିଲା। ଆଉ ଏହି ଟକ୍କରରେ କ୍ରୋଏସିଆ ବିଜୟ ହାସଲ କରି ସେମିଫାଇନାଲରେ ପହଞ୍ଚିଯାଇଛି। କ୍ରୋଏସିଆ ଜୁଲାଇ 11ରେ ଇଂଲଣ୍ଡକୁ ସେମିଫାଇନାଲ ମ୍ୟାଚ୍ରେ ଭେଟିବ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠୁ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଲଘୁଚାପ ପ୍ରଭାବରେ 3 ଦିନ ଲାଗି ରହିବ ବର୍ଷା। ବରଗଡ଼ ଅତାବିରା ଭାଲୁପତ୍ର ଗାଁରେ ଅଘଟଣ, ପାର୍ସଲ ବୋମା ବିସ୍ଫୋରଣ ଘଟି ଯୁବକ ଗୁରୁତର, ପୋଲିସର ତଦନ୍ତ ଜାରି। ସେପଟେ ବରଗଡ଼ ଆମ୍ବଭରା ଥାନା ଅନ୍ତର୍ଗତ କୁସୁମୁଦା ଗାଁରେ ଅଭାବନୀୟ ଘଟଣା, ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ଜଣେ ଅଟକ, ପୋଲିସର ତଦନ୍ତ ଜାରି। ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଚକା ବିଜେ ନୀତି, କାଲି ଲାଗି ହେବ ଦଶମୂଳ ଔଷଧ। ଫିଫା ବିଶ୍ୱକପ୍ରେ ରୁଷିଆର ଅଭିଯାନ ଶେଷ, ସେମିରେ କ୍ରୋଏସିଆ। ଜୁଲାଇ 11ରେ ଇଂଲଣ୍ଡକୁ ସେମିଫାଇନାଲ ମ୍ୟାଚ୍ରେ ଭେଟିବ କ୍ରୋଏସିଆ। ଦିନ 12ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।